ପୁଷ୍ପं ଗୃହୀତ୍ୱା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଜି ମୁଇଁ ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ ଆମର୍ ଘର୍ ବାଟର୍ କଲସି ଠାନୁ। ଆଉ କେତେ ସୁନ୍ଦର ନି ଦିଶୁଛେ ପୁରା ଘର୍ ବାଟଟା। ଏ କଲସି ଗୋଟେ ଗୋଟେ ବସା ହେଇଛେ ଯେ ଦେଖୁନ୍, ସମସ୍ତଙ୍କର ବାଟେ ଗୋଟେ ଗୋଟେ କଲସି ବସା ହେଇଛେ।
ଗାଁରେ କିଏ ନି, ଆମେ ଖାଲି ସମସ୍ତଙ୍କର ବାଟେ ଗୋଟେ ଗୋଟେ କଲସି ବସା ହେଇଛେ।
ଘରର ଶୋଭା ପୁରା ତ ଏଟା ଆମେ ଫିର୍ ଆର ଦିନ ଏକା ବୁଲି ଯିବାର୍ ଲାଗି ବାହାରଲୁ ନ, ଦେଖି ଯିବାର୍ ଲାଗି। ଆଉ ସମସ୍ତେ ବାହାରି ବାହାରି ଠିଆ ହେଇଛୁଁ, ଅଧା ଅଧା କରି ଆସୁଛନ୍, ବାହାରୁଛନ୍। ତ ଆମେ ଆଗେ ଆଗେ ପଲେଇ ଆସ୍ଲୁ ନ। ଆଉ କିନି ଘରର୍ କାମ ଇଆଡ଼ୁ ସିଆଡ଼ୁ ହେଇକରି କିନି ଗୁନ୍ଦଲେ ହେଇ ହେଇକିନି ଆମକୁ ପୁରା 12 ବାଜି ଯାଇଥିଲା ନ। ତ ଏଇଟା ଅଧା ଅଧା କରି ଆମେ ଘରୁ ବାହାରୁଛୁଁ। ଆଉ ସାଇକେ କାହିଁ ଯାଉଛୁଁ ବୋଇଲା କିନି ଆମେ ଯାତ୍ରା ଦେଖି ଆଇଛୁଁ ବୋଲୁଥିଲା ଏଟା। ଆଉ ଅଧା ବାଟ ଯାଇକରି ଏକା ନ ଆମେ ଦୁଇ ମା ପୁଅ ଥଣ୍ଡା ପିଇଦେଲୁ। ତାପରେ ଗଲୁ ଟିକେ ପହରି। ଟିକେ ଟାଇମ୍ ପହରି ଦେଖଲୁ ଆଉ କିନି ପ୍ରସାଦ ଖାଇ ପଲେଇ ଆସ୍ଲୁ। ଆଉ ଯେନ୍ ପହରବାଲେ ପଡ଼ିଥିଲେ କିନି, ସେ ଭିତରେ କିନି ବବା ଦୁଇଟା ନାଚୁଥିଲେ। ଆଉ ଏନ୍ତା ବଢ଼ିଆ ନାଚୁଥିଲେ, ତାକର୍ ଏଜ୍କେ ଚାହିଁଲେ କିନି କେତେ ସୁନ୍ଦର ପୁରା ନାଚୁଥିଲେ। ଆଉ ଯେନ୍ ବି ସେନେ ବବା ମାନେ ବସିକରି ଦେଖୁଥିବେ ବେଲେ କିନି ମୁଇଁ ବି ହେନ୍ତା ଯାଏତି ନାଚି ଦେତି ଭଲିଆ ଲାଗୁଥିବା, ତାର୍ ମାନେ ହେନ୍ତା ପୁରା ଏକ୍ସାଇଟେଡ଼ରେ ନାଚୁଥିଲେ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆମେ ଏଇଟା ଖାଇ ଖୁଆ ଆସିକରି କିନି ଏନେ ଛାଁ ତଲେ ଟିକେ ଜୁଗିଛୁଁ, ମୋର୍ ନାନୀ ନି ଆସିଥାଇ, ଇହାଦେ ଆସ୍ଲା ଯେନ୍ତା କିନି ଆମେ ଚାଲ ଯିମା ଇହାଦେ ଟିକେ ମନ୍ଦିର ଆଡ଼େ ବୁଲି। ଆଉ ଦେଖୁନ୍, ଦିନ ବେଲିଆ ମୀନା ବଜାର ସାଇଡ୍ ହେନ୍ତା ଏକାଦେ ଅଛି। ତ ସେ ଭିତରୁ କରି ଯାଉଛୁଁ ଆମେ ମନ୍ଦିର ନିକେ। ତ ଚାଲ ଦେଖ।
ଗଡ଼ା ପୂଜନମ କୁର୍ୟାत्। ପୁଷ୍ପं ଗୃହୀତ୍वा ଶୁକକଳପଠିतं ଶୃଣୁମତିं ଶ୍ୟାମଲାଙ୍ଗୀं ନ୍ୟସ୍ତେ କର୍ଣ୍ଣଂ ସରୋଜେ ଶଶିସକଳଧରା ବଲ୍ଲକୀଂ ପାଦୟନ୍ତୀं କଲ୍ହାରା।
ବାଟେ ବାଟେ ଏକା ମନ୍ଦିର ପଶିଲା, ବାଟେ ବାଟେ ଏକା ମନ୍ଦିର ତ ମହାପ୍ରଭୁ ନି ବସା ହେଇଥାଏ। ମୁଡ଼ିଆ ମାରିଦେନୁ ଢୋ ଢୋ, ତାପରେ ପଲେଇ ଆସ୍ନୁ ଟିକେ ଗୁପଚୁପ୍ ଖାଇବାର୍ ଲାଗି। ଆଉ ଆମର୍ କଥା ତ ଆପଣମାନେ ଜାନିଛନ୍, ଆମେ ଯାହିଁ ଗଲେ ଗୁପଚୁପ୍ର ବାଉରି, ଗୁପଚୁପ୍ ନି ଖାଇଲେ କାହିଁ। ଇନେ ଗୁପଚୁପ୍ ଟିକେ ଟିକେ ଖାଇଦେଲୁ। ଆଉ ସାଇ କିନି ଗୁପଚୁପ୍ ଖାଇ ନି ପାରଥାଇ, ସବୁ ଗୁପଚୁପ୍ ଫାଲେ ଖା ଆଉ ଫାଲେ ମୁଇଁ ଖାଇଲି। ଆଉ କିନି ଗୁଟେ ସାଇଡ଼୍ କେନ୍ତା ନୁନ୍ ଲାଗିଯାଇଥିଲା କିନି ମୁଇଁ ହେଟା ଫିକିଦେଲି, ପୁରା ନୁନ୍ ପୁରା ଜୋର କରୁତା। ତାପରେ କିନି ଇନେ ଖାଇଦେଲୁ। ଆଉ କିନି ତାପରେ ଆମେ ଗଲୁ କିନି ମକା ଖାଇବାର୍ ଲାଗି। ଆଉ
ଦେ। ଦେ ଟିକେ। ସାଇ କାଲି ଛୁକା ଧରି କରି ଯାଇଥିଲା। ଦେଖ। କେନ୍ତା ଲାଗୁଛେ ବାବୁ? ଭଲ ଅଛି। ସାଇ, କେନ୍ତା ଲାଗୁଛେ ତୁଇ କହିଦେ। ଭଲ ଲାଗୁଛେ।
ହରି ବୋଲ, ରାଧେ ରାଧେ। ହରି ବୋଲ, ହୁଳାହୁଳି, ରାଧେ ରାଧେ। ରାଧେ ରାଧେ।
ଛୁଆମାନେ ଅରଷ୍ଟି କଲେ ବୋଲିକିନି ତାକର୍ ସାଙ୍ଗେ ବଡ଼ ଟ୍ରେନ୍ ବସଲି। ଆଉ କିନି ଫିର୍ ଆସିଲେ ଯେନ୍ତା ଛୋଟ ଟ୍ରେନ୍ରେ ବସ୍ମୁ ବୋଲି ଫିର୍ ଅରଷ୍ଟି କଲେ, ତ ତାହାକୁ ଫିର୍ ଛୋଟ ଟ୍ରେନ୍ରେ ଘା ବସାଲି। ଆଉ ଦେଖୁନ୍ ନା, କେତେ ଖୁସ୍ ହଉଛନ୍ ତାକର୍ ମନ ପସନ୍ଦର ସବୁ ସାମାନ ହଉଛେ ବୋଲି। ଆଉ ଇନେ କିନି ମୁଇଁ ଆଜି ଚାଉମିନ୍ ଖାଇଥିଲି। ଆଉ ଛୁଆମାନେ ଦେଖୁନ୍, ତାକର୍ ମନ ପସନ୍ଦର ଜାଣା ଜାଣା ବି ମଗେଇକରି ସେମାନେ ଖାଇଛନ୍। ଆର୍ ଆମର୍ ସାଇ କହନି ନ, ଟ୍ରେନ୍ରେ ବସଲା ଯେ ଏତେ ଖୁସ୍ କେଁ ରଡ଼ି ଦଉଥାଏ ଯେ ରଡ଼ି ଦଉଥାଏ ଯେ ନିନ ଟ୍ରେନ୍ରେ ପୁରା ଔଷଧ ହେଇକରି ଭଲ୍ ଲାଗୁଛେ ତାମାନେ ବସିକରି ବୋଲି। ଆଉ ମୋର୍ ନାନୀ ଘରେ ବି ଆଜି ଆସିଯାଇଥିଲେ ନ। ତ ଏଇଟା ଦେଖୁନ୍, ମୋର୍ ନାନୀ, ମୋର୍ ଭାଉଜମାନେ ସବେ ଏଇଟା ଆମେ ଖାଇ ବସିଥିଲୁ। ଆଉ ଖାଇସାରିଲା ପରେ କିନି ଆସ୍ଲୁ ଆମେ ଫିର୍ ଛୁଆମାନଙ୍କୁ ଖେଲାବା ଲାଗି। ଛୁଆମାନେ ତ ମତେ ପୁରା ପାଗଲ କରିଦଉଛନ୍, ସେନୁ ସେନ୍କେ ସେନୁ ସେନ୍କେ କରି। ଦେଖୁନ୍ କେନ୍ତା କରି ସଲଡୁଛନ୍ ଯେ। ଆଉ ଇହାଦେ ଆସ୍ବା ଆମ ମିଠି, ଦେଖୁନ୍ କେନ୍ତା ସଲଡୁଛନ୍, ଗୁଦ୍ ଗୁଦ୍ ପଡୁଛନ୍। ଆଉ ସାଇକେ ଦେଖ, ପୁରା ଦୁମ୍ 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 ଚଢ଼ି ଯାଉଥାଏ। ତ ଇନା ଟିକେ ଇମାନଙ୍କୁ ବୁଲାବୁଲି କରିଦେଲି। ଆଉ ବୁଲାବୁଲି କାଁ ବୋଇଲେ ମତେ ତ ହଇରାଣ ଏକା କରିଦଉଛନ୍, ସେନୁ ସେନ୍କେ ନର୍ଦଉଥନ୍ ନ। ଆଉ ଇନୁ ଇତାର୍ ପରେ କେନ୍କେ ନେବେ ଯେ କିଏ ଜାନିଛି ଇ ଛୁଆମାନେ ମତେ। ତାପରେ ଇନେ କିନି ଖେଲେଇ ସାରିଲା ପରେ କିନି ମୋର୍ ସାଙ୍ଗ ଆସ୍ଲା, ତ ତାର୍ ସାଙ୍ଗେ ଟିକେ ମୁଇଁ ଭେଟ୍ ପଡ଼ିଗନି। ଦେଖୁନ୍, ଆଉ ମତେ ଫୋନ୍ କରୁଥାଏ ନ, ହେଲେ ମୁଇଁ ଟାଇମ୍କେ ଟାଇମ୍ ତାହାକେ ରିପ୍ଲାଏ ଦେଇ ନି ପାରଥାଇ। ତ ଇନେ ଭେଟ୍ ପଡ଼ି, ବହୁତ ଦିନ ଭେଟ୍ ପଡ଼ିଲୁ, ବହୁତ ଖୁସ୍ ଲାଗଲା। ତାହାକେ ବି ଟିକେ ଭିଡ଼ିଓରେ ଆନି ପକାଲି। ତାପରେ ଆମେ ଭେଟ୍ ପଡ଼ିକରି ପଲେଇ ଆସିଲୁ। ଫିର୍ ଆଗ୍କେ ଟିକେ ଯେନ୍ତା କିନି ଫିର୍ ଗାଡ଼ି ବସ୍ମି ବେଲା, ତାହାକେ ଫିର୍ ଟିକେ ଗାଡ଼ି ବସେଇଦେଲି। ତାପରେ ଆମେ କିନି ବୁଲାବୁଲି ଟିକେ କଲୁ, ଆଉ ତାପରେ ଆମେ ଘରକେ ପଲେଇ ଆସିଲୁ। ଆଉ କାଁ କର୍ମୁ? ଆସ୍ଲା ବେଲେ ବି ଦେଖ, ରାମ ବାହାରିବା ସେ ବନ୍ଧୁକ କହୁଛେ, ଏଇଟା ସର୍ ଧନୁଶର ଘିନିଛେ। ଆଉ ଏଇନେ ମୁଇଁ ରାମ ବାହାରିମି ରାମ ବାହାରିମି କରି କରି ସମକୁ ମାରୁଥାଏ। ଆଉ ଛୁଆମାନଙ୍କର ଉସତ କହନି ନା, ତାଙ୍କର ମନପସନ୍ଦର ଜିନିଷ୍ ଗୋଟେ ଗୋଟେ ମିଲିଗଲେ କହନି। ତ ସାଙ୍ଗମାନେ, କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ଭିଡ଼ିଓଟା। ଆର୍ ଫିର୍ ପାର୍ଟ 2, ଏଇଟା ପାର୍ଟ 3 କରିକି ଆସ୍ବା ନେକ୍ସଟ ଭିଡ଼ିଓ। ଅପେକ୍ଷା।